ସ୍ବତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026 ଉପଜିଲ୍ଲାପାଳ ଅଫିସରେ ବିଏଲ୍ଓଙ୍କୁ ସ୍ମୃତିଫଳକ ପ୍ରଦାନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ 65 ସୋନପୁର ବିଧାନସଭା ମଣ୍ଡଳୀ ନିର୍ଦ୍ଧାରିତ ସମୟସୀମା ବହୁ ପୂର୍ବରୁ ପରିଗଣନା ଫର୍ମ ବଣ୍ଟନ ତଥା ଡିଜିଟାଇଜେସନ କାର୍ଯ୍ୟ 100% ସମ୍ପୂର୍ଣ୍ଣ କରିବାରେ ସଫଳ ହୋଇଛି। ଉପଜିଲ୍ଲାପାଳ ତଥା ଇଆର୍ଓ 65 ସୋନପୁର ଏସି ଡକ୍ଟର ସୌମ୍ୟରୂପା ରଥଙ୍କ ତତ୍ତ୍ୱାବଧାନରେ ସମସ୍ତ 6 ଜଣ ଏଇଆର୍ଓ, 32 ଜଣ ବିଏଲ୍ଓ ଓ ସୁପରଭାଇଜର ଓ 319 ଜଣ ବିଏଲ୍ଓ ଙ୍କ ମିଳିତ ସହଯୋଗ ତଥା ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏହି ବିଧାନସଭା ମଣ୍ଡଳୀର ସମସ୍ତ 2,53,724 ଜଣ ଭୋଟରଙ୍କ ପରିଗଣନା ଫର୍ମ ବିଏଲ୍ଓ ଆପ୍ ମାଧ୍ୟମରେ ଅପଲୋଡ଼ କରାଯାଇଛି। ଏହାପରେ 24/6/2026 ଓ 25/6/2026 2 ଦିନ ଧରି ବିଏଲ୍ଓ ଓ ବିଏଲ୍ଏ ମିଟିଂମାନ ସମସ୍ତ 319ଟି ବୁଥରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଅନୁପସ୍ଥିତ, ମୃତ ତଥା ସ୍ଥାନାନ୍ତରିତ ଭୋଟରମାନଙ୍କର ତାଲିକା ପଠନ ଓ ଦୃଢ଼ୀକରଣ କରାଯାଇଥିଲା। ଏଥି ନିମନ୍ତେ ସର୍ବପ୍ରଥମେ ଡିଜିଟାଇଜେସନ ପ୍ରକ୍ରିୟା 100% ସମ୍ପାଦନ କରିଥିବା ସର୍ବୋତ୍ତମ 34 ଜଣ ବିଏଲ୍ଓ ଓ 6 ଜଣ ବିଏଲ୍ଓ ସୁପରଭାଇଜର, 5 ଜଣ ଏସ୍ଆଇଆର୍ ଆସିଷ୍ଟାଣ୍ଟ ଓ ଅଫିସରମାନଙ୍କୁ ଜିଲ୍ଲାପାଳ ସୁବର୍ଣ୍ଣପୁର, ଅତିରିକ୍ତ ଜିଲ୍ଲାପାଳ ସୁବର୍ଣ୍ଣପୁର ଓ ଉପଜିଲ୍ଲାପାଳ ସୋନପୁରଙ୍କ ଦ୍ୱାରା ମାନପତ୍ର ତଥା ସ୍ମୃତିଫଳକ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ସମସ୍ତ ଏସ୍ଆଇଆର୍ର କର୍ମକର୍ତ୍ତାମାନେ ଖୁସି ବ୍ୟକ୍ତ କରିଥିଲେ ଓ ଉତ୍ସାହିତ ହୋଇଥିଲେ।
ଗଣତନ୍ତ୍ର ଭାରତର ଗୋଟେ ବିରାଟ ପର୍ବ କହିବି ଏସ୍ଆଇଆର୍, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍। ଏହାର ଅନ୍ତର୍ଗତ ଆମର 65 ସୋନପୁର ଆସେମ୍ବଲି କନଷ୍ଟିଚୁଏନ୍ସି ଅଧୀନସ୍ଥ ଆମର ଥିଲେ 319 ଜଣ ବିଏଲ୍ଓ ଏବଂ ତାଙ୍କ ସହିତ 32 ଜଣ ବିଏଲ୍ଓ ସୁପରଭାଇଜର୍ସ, ଆମର 7 ଜଣ ଏଇଆର୍ଓ ଏବଂ ଇଆର୍ଓ ଅଫିସର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କର ସହଯୋଗରେ ଆଜି ଆମେ ଖୁସିର ସହିତ, ବହୁତ ଖୁସିର ସହିତ ଆମେ ବ୍ୟକ୍ତ କରୁଛୁ ଯେ ଆମେ 100% enumeration form digitization complete କରୁଛୁ। ଏବଂ ଆମେ ଏହା ପାଇଁକି ଆମେ ସମସ୍ତ ଯେଉଁମାନେ ବିଏଲ୍ଓ ମାନେ ଏବଂ ବିଏଲ୍ଓ ସୁପରଭାଇଜର୍ସ ଏବଂ ଯେଉଁ ଅଫିସିଆଲ୍ସ ମାନେ, ଯେଉଁ ଅଫିସର୍ସ ମାନେ ଆମକୁ ସହଯୋଗ କରିଥିଲେ, ସମସ୍ତଙ୍କୁ ଆମେ ଆଜି ଗୋଟେ ସମ୍ବର୍ଦ୍ଧନା ସଭା ରଖିଥିଲୁ ଏବଂ ଏହି ସଭାରେ ସମସ୍ତଙ୍କୁ ଆମେ ମାନପତ୍ର ଏବଂ ଫଳକ ଦେଇକି ତାଙ୍କୁ ସମ୍ବର୍ଦ୍ଧନା କରୁଛୁ, ତାଙ୍କର କାର୍ଯ୍ୟକୁ ଆମେ ପ୍ରଶଂସା କରୁଛୁ। ଏବଂ ଏହି ଗଣତନ୍ତ୍ର ପର୍ବର ଯେଉଁମାନେ ପ୍ରକୃତ ହିରୋ, ଯେଉଁମାନେ କହିବି ମାନେ ପ୍ରକୃତରେ ସେମାନେ ହିଁ ଏହି କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, ସେଇ ବିଏଲ୍ଓ ଏବଂ ସେଇ ବିଏଲ୍ଓ ସୁପରଭାଇଜର୍ସ ଆଉ ସମସ୍ତ ଅଫିସିଆଲ୍ସମାନଙ୍କୁ ମୁଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏହି ଏସ୍ଆଇଆର୍ କାମକୁ 100% ସକ୍ସେସଫୁଲି କମ୍ପ୍ଲିଟ୍ କରିବା ପାଇଁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଗୀତାଞ୍ଜଳି ଦରୁଆନ, ବିଏଲ୍ଓ ସୁପରଭାଇଜର। ଆଉ ଆଜି ଏକ ସମ୍ବର୍ଦ୍ଧନା ସଭା ହେଇଥିଲା। ଆଜି ଆମର ଇଆର୍ଓ ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଆମ 65 ସୋନପୁର ଆସେମ୍ବଲି କନଷ୍ଟିଚୁଏନ୍ସିର ସବ୍ କଲେକ୍ଟର ଅଫିସଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଥିଲା। ଆଉ ଏଇଥିରେ ସମସ୍ତେ ବିଏଲ୍ଓ, ବିଏଲ୍ଓ ସୁପରଭାଇଜର, ଅଫିସିଆଲ୍ସ, ଆମର ADM madam, sub collector madam ସମସ୍ତେ ଉପସ୍ଥିତ ଥିଲେ। ଆଉ ଆମର ଡିଜିଟାଇଜେସନ୍ କାମ ତ 100% ସରିଯାଇଥିଲା। ଆଉ ସେ 100% କାମ ଠିକ୍ ଭାବରେ ସୁଚାରୁ ରୂପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଥିବାରୁ ଆଉ ମ୍ୟାଡ଼ାମ୍ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଆମେ ସମସ୍ତେ ଖୁସି ଅଛୁ। ଆମର ବିଏଲ୍ଓ, ବିଏଲ୍ଓ ସୁପରଭାଇଜର ସେମାନେ ବହୁତ କଠିନ ପରିଶ୍ରମ କରିଥିଲେ। ବିଏଲ୍ଓ ମାନେ ସେମାନେ ଯେତେବେଳେ ଗ୍ରାସରୁଟ୍ ଲେଭେଲରେ ସେମାନେ କାମ କରୁଥିଲେ ଆଉ ସେମାନେ ଭଲ ଭାବରେ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପାଦନ କରିଥିଲେ, 100% ଡିଜିଟାଇଜେସନ୍ କରିଥିଲେ। ସେଥିପାଇଁ ଆମର ଇଆର୍ଓ, ସବ୍ କଲେକ୍ଟର ମ୍ୟାଡ଼ାମ୍ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରିଥିଲେ। ଆଉ ସେଥିରେ ଆମେମାନେ ସମସ୍ତେ ଖୁସି। ଆଉ ଏଇ ପ୍ରୋତ୍ସାହନ ସମସ୍ତେ ନେଇକି ଯିବେ ଆଉ ଦିନକୁ ଦିନ ଯେମିତି ସେମାନେ ଭଲ ଭାବରେ କାମ କରିପାରିବେ, ଆମର ଯେମିତି କାମ ଠିକ୍ ଭାବରେ ଚାଲିବ, ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ପ୍ରେରଣା ଦେଇଥିଲେ। ଆଉ ସେଥିପାଇଁ ମ୍ୟାଡ଼ାମକୁ ଆମେ ଆନ୍ତରିକ କୃତଜ୍ଞତା ଜଣାଉଛୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଗୀତାଞ୍ଜଳି ରଣା। ମୁଇଁ ରୁଗୁଡ଼ିପାଲିର ବିଏଲ୍ଓ, 67 ବୁଥ୍ ନମ୍ବର। ଆଉ ଇ ଯେନ୍ ଏସ୍ଆଇଆର୍ କାମ ଆମକୁ ଦିଆଯାଇଥିଲା, ଏଇଟା ବହୁତ କଠିନ ଥିଲା। କିନ୍ତୁ ଆମେ ଚାହିଁଲୁ ଯେ କେନ୍ତା କରି ସବୁ ଲୋକ୍ ଇ ଭୋଟର ଲିଷ୍ଟରେ ରହିବେ, କେହି ବି ନାଇଁ କଟବେ। ସେଥିର୍ଲାଗି ଆମେ ବହୁତ କଠିନ ପରିଶ୍ରମ କଲୁ। ଆଉ ବହୁତ ସମସ୍ତେ ଏଥି ତାମାନେ କାମରେ ଏକଜୁଟ ହେଇକରି ସମସ୍ତେ ବହୁତ ବଢ଼ିଆ ସମୟ ଅନୁସାରେ ଆଗରୁ କାମକେ ସାରିଲୁ। ଆଉ ଆଜି ସମ୍ବର୍ଦ୍ଧନା ସଭାରେ ଆମକୁ ସବ୍ କଲେକ୍ଟର ମ୍ୟାଡ଼ାମ୍ ଗୋଟେ ଗୋଟେ ଟ୍ରଫି ଆଉ ଗୋଟେ ଗୋଟେ ସାର୍ଟିଫିକେଟ୍ ଦେଲେ, ଯାହାକି ଆମକୁ ବହୁତ ଉତ୍ସାହିତ କଲା। ଏତେ ପରିଶ୍ରମ ଯେନ୍ କରିଥିଲୁ, ସେଥି ବହୁତ ଖୁସି ଲାଗଲା। ଆଉ ଆଗକେ ବି ଚେଷ୍ଟା କରମୁ ଯେନ୍ସି ବି କାମ ଆସୁ ଭଲ୍ ହିସାବେ କରବାର୍ ଲାଗି। ଆଉ ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।